Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ ଏକ୍ସେଲର ପ୍ରାକ୍ଟିକାଲ ଟେଷ୍ଟ କରିବା, ଯାହାକି ପୁରା କମ୍ପ୍ଲିଟ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଜିର ଭିଡ଼ିଓରେ ଆମେ ଦେଖିନେବା। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯଦି ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି ପ୍ରାକ୍ଟିକାଲ ଏକ୍ଜାମଟି SSC ପାଇଁ, RI exam ପାଇଁ, ARI, ଅମିନ ପାଇଁ ତଥା ବିଭିନ୍ନ ଏକ୍ଜାମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଥିର କିଛି କ୍ୱେଶ୍ଚନ୍ ନାହିଁ। ଆମେ ଚାଲନ୍ତୁ ଗୋଟେ ନୂଆ ଆମ ହିସାବରେ ଗୋଟେ ପ୍ରାକ୍ଟିକାଲ ଟେଷ୍ଟ କରିବା। ଯେତେବେଳେ ଏକ୍ସେଲ ବଟନରେ କ୍ଲିକ୍ କରିବେ, ଏମିତିଆ ଗୋଟେ ସ୍କ୍ରିନ୍ ଆସିବ। ଏଟା ହେଉଛି ଏକ୍ସେଲ 2019 ଭର୍ଜନ। 2007 ଭର୍ଜନରେ ମଧ୍ୟ ଅଛି, ସେଟା ଆଉ ଟିକେ ସହଜ ଅଛି। ତ ଫାଷ୍ଟ ଆମର କାମ ହେଉଛି ବ୍ଲାଙ୍କ ୱାର୍କବୁକ୍। ସବୁବେଳେ ଆମର ଫାଷ୍ଟ କାମ ଦେଇଥାଏ ଏକ୍ସେଲକୁ ଓପନ କରିବା, ତାପରେ ଗୋଟେ ବ୍ଲାଙ୍କ ୱାର୍କବୁକ୍ କରିବା। ବ୍ଲାଙ୍କ ୱାର୍କବୁକ୍ ପାଇଁ ଏଠାରେ ଆମେ କ୍ଲିକ୍ କରିଦେଲେ ଦେଖିପାରିବେ ଗୋଟେ ଏକ୍ସେଲ ଫାଇଲଟେ ଓପନ ହେଇଗଲା। ଠିକ ଅଛି, ତ ଏଟା ଗୋଟେ ଦେଖେଇଛି, ଗଟ୍ ଇଟ୍ କରିଦେବା। ତ ଏଟା ଏକ୍ସେଲ ଫାଇଲ ଓପନ ହେଇଗଲା। ତ ୟାକୁ ଆମେ ସେଭ୍ କରିବା ଲାଷ୍ଟରେ, ଯେତେବେଳେ ଆମେ କାମ ସାରିବା। ତ ଚାଲନ୍ତୁ, କାମରେ ଆମେ ଗୋଟେ ମାର୍କ ଡିଟେଲ୍ସ କରିବା, ପିଲାଙ୍କର କିଛି ମାର୍କ ଡିଟେଲ୍ସ କରିବା। ଠିକ ଅଛି, ତ ଆମେ ଫାଷ୍ଟ କଲମରେ ଆମେ ରଖିବା କ'ଣ? ନେମ୍। ଜୁମ୍ କରିଦେଉଛି, ଦେଖିପାରୁଥିବେ। ଜୁମ୍ ପାଇଁ ଏଠାରେ ପ୍ଲସ୍ ବଟନ୍ ଅଛି, ୟାକୁ କ୍ଲିକ୍ କରିଦେଲେ ଜୁମ୍ ହେଇଗଲା। ନେମ୍, ତାପରେ ଫାଷ୍ଟ ସବଜେକ୍ଟ ଆମେ ଦେଲେ, ମନେ କରନ୍ତୁ କ୍ଲାସ୍, ତାପରେ ଦେଲେ, ତାପରେ ଦେବା ସବଜେକ୍ଟ, MIL Odia ଯାହା ହେଲା, ENG English ହେଲା, TLS or TLH third language, ତାପରେ MTH mathematics, ତାପରେ GSC science, ତାପରେ SSC social science। ଆଉ ଲାଷ୍ଟକୁ ଆସିବ ଆମର କ'ଣ? ଟୋଟାଲ। ଠିକ ଅଛି, ଟୋଟାଲକୁ ବି କ୍ୟାପିଟାଲରେ ଲେଖିଦେବା, ଠିକ ଲାଗିବ। ଟୋଟାଲ ଲେଖିଦେଲେ, ତାପରେ ପରସେଣ୍ଟେଜ ଆଉ ଲାଷ୍ଟକୁ ଆସିଗଲା ଷ୍ଟାଟସ୍। ଏବେ ଏହି ଏକ୍ସେଲରେ ଆମେ ଗୋଟେ ଜିନିଷ ଜାଣିବା, ଇଫ୍ ଫର୍ମୁଲାର ୟୁଜ୍ କରିବା। ଆଉ ଗୋଟେ ଜିନିଷ ଏଟା ଆମେ ଲେଖିଦେଲେ, ଯେତେବେଳେ କୌଣସି ରୋ କିମ୍ବା କଲମକୁ ବେଶୀ ଓସାର କିମ୍ବା କମ୍ ଓସାର କରିବା ପାଇଁ କେମିତି କରିପାରିବା? ଏଠାରେ ଯିବେ, ମନେ କରନ୍ତୁ ପରସେଣ୍ଟେଜର ଦେଖିପାରୁଥିବେ, ଏଇ ଜାଗାକୁ ଆସିବେ, ଜେ କଲମର ଏହି ଜାଗାକୁ ଆସିବେ, ଏଠାରେ ପ୍ଲସ୍ ଆଇକନ୍ ଦେଖାଉଥିବ। ତାପରେ ଆମେ ଟିକେ ଡ୍ରାଗ୍ କରିଦେବା, କ୍ଲିକ୍ କରିକି ଡ୍ରାଗ୍ କରିଦେବା, ଏମିତି ବଢ଼େଇ ପାରିବା। ଆଉ ଗୋଟେ ଅପସନ୍ ଅଛି, କ୍ଲିକ୍ କରିଦେବେ, ରାଇଟ୍ କ୍ଲିକ୍ କରିବେ ଏବଂ ଏଠାରେ ଥିବା କଲମ ୱିଡ୍ଥ, ୟାକୁ କ୍ଲିକ୍ କରିକି ଯଦି ବଢ଼େଇଲେ ମଧ୍ୟ ଏଟା ବଢ଼ି ପାରିବ। ଚାଲନ୍ତୁ, ଏବେ ଆମେ କ'ଣ କରିଦେବା? ଫାଷ୍ଟ ଲାଇନକୁ ମର୍ଜ କରିଦେବା, ଗୋଟେ ଲାଇନ କରିଦେବା। ସେଥିପାଇଁ ସିଲେକ୍ଟ କରିଦେବେ। କେମିତି ସିଲେକ୍ଟ କରିବେ? ଫାଷ୍ଟ ରୋକୁ ବା ଫାଷ୍ଟ ସେଲକୁ ସିଲେକ୍ଟ କରିଦେବେ, ତାପରେ ଡ୍ରାଗ୍ କରିବେ। ଡ୍ରାଗ୍ କରିକି ସିଲେକ୍ଟ କରିପାରିବେ, ନହେଲେ ଏଠାରେ କ୍ଲିକ୍ କରିବେ, ସିଫ୍ଟ ବଟନ ପ୍ରେସ୍ କରିକି ରାଇଟ୍ ଏରୋକୁ କ୍ଲିକ୍ କରି କରି ଚାଲିଲେ, ପ୍ରେସ୍ କରି କରି ଚାଲିଲେ ସେଟା ସିଲେକ୍ଟ ହେଇଯିବ। ତାପରେ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ ଗୋଟେ ଲାଇନ ହେଇଗଲା। ଏଠାରେ ଆମେ ଲେଖିଦେଲେ mark details of student, mark details of students of class X, ମନେ କରନ୍ତୁ 10 କ୍ଲାସର। ଏବେ ୟାକୁ ଆମର ସବୁବେଳେ ଥାଏ, ହେଡିଂକୁ ସବୁବେଳେ ବୋଲ୍ଡ କରିବାକୁ ଦେଇଥାଏ। କ୍ଲିକ୍ କରିଦେଲେ, ବୋଲ୍ଡ ବଟନରେ କ୍ଲିକ୍ କରିଦେଲେ ବୋଲ୍ଡ ହେଇଗଲା। ଫଣ୍ଟ ସାଇଜ ବଡ଼ କରିବାକୁ କହିଥାଏ, ଫଣ୍ଟ ସାଇଜ ବଡ଼ କରିଦେଲେ। ଅଣ୍ଡରଲାଇନ କରିବାକୁ କହିଥାଏ, ଅଣ୍ଡରଲାଇନ କରିଦେଲେ, ହେଇଗଲା। ତାପରେ ଏଇ ଲାଇନକୁ ବି ଆମେ କ'ଣ କରିଦେବା? ବୋଲ୍ଡ କରିଦେବା। ଠିକ ଅଛି, ବୋଲ୍ଡ କରିଦେଲେ। ଆଲାଇନମେଣ୍ଟ କେମିତି କରିବାକୁ କହିଥାଏ? ସେଣ୍ଟର ଆଲାଇନମେଣ୍ଟ କରିଦେଲେ। ତାପରେ ଆଉ ଗୋଟେ ଜିନିଷ କରିବା, ଏହି ରୋକୁ ଆମେ କ'ଣ କରିବା? କଲର ଦେବା। କଲର ଦେବା ପାଇଁ କ'ଣ କରିବା? ସିଲେକ୍ଟ କରିଦେବା ରୋ ଡାଟା ଯେତିକି ଅଛି। ହୋମ ବଟନରେ ଅଛି, ଠିକ ଅଛି। ଏଠାରେ ଦେଖିପାରୁଥିବେ, ଏଟା ହେଉଛି ଆମର ସେଲ୍ କଲର ପାଇଁ, ଏଟା ହେଉଛି ଟେକ୍ସଟ କଲର ପାଇଁ। ତ ଏଠାରେ ଆମେ କ୍ଲିକ୍ କରିକି କ'ଣ କରିଦେଲେ? ସେଲ୍ କଲର ଦେଇଦେଲେ। ଦେଖିପାରୁଥିବେ ୟେଲୋ ହେଇଗଲା। ଆମେ ୟାକୁ ଟିକେ ଲାଇଟ୍ କଲର ଦେବା। ଚାଲନ୍ତୁ, ଲାଇଟ୍ କଲର ଦେବା ପାଇଁ ଏଠାରେ ଡ୍ରପ୍ ଡାଉନରେ କ୍ଲିକ୍ କରିବେ ଏବଂ କୌଣସି ଗୋଟେ ଲାଇଟ୍ କଲରଟେ ସିଲେକ୍ଟ କରିବେ। ତ ଆମେ ଏଟା ସିଲେକ୍ଟ କରୁଛେ, ଲାଇଟ୍ କଲର ସିଲେକ୍ଟ କରିଦେଲେ। ଏବେ ଚାଲନ୍ତୁ, ଆଉ ଗୋଟେ ଜିନିଷ ଆମେ ମିସ୍ କରିଛେ, କ'ଣ? ସିରିଆଲ ନମ୍ବର ଏଣ୍ଟର କରିବା ପାଇଁ କେମିତି କରିବା? ଏସବୁ ଡାଟା ଅଲଗେଇବାକୁ ପଡ଼ିବନି। ଏ କଲମରେ ସିଲେକ୍ଟ କରିକି ରାଇଟ୍ କ୍ଲିକ୍ କରିଦେବା। ଇନସାର୍ଟ ବୋଲି ଅଛି ଗୋଟେ, ଦେଖିପାରୁଥିବେ। I press କରିଦେଲେ ହେଇଯିବ, ଇନସାର୍ଟ କରିଦେଲେ ଗୋଟେ ଆସିଗଲା। ତାପରେ ଆଉ ଗୋଟେ ଜିନିଷ, ଏଇଟା ମର୍ଜ ହେଇନି ଦିଟା, ୟାକୁ ଆମେ ସିଲେକ୍ଟ କରିଦେବା, ମର୍ଜ ଆଣ୍ଡ ସେଣ୍ଟର କ୍ଲିକ୍ କରିକି ଆଉ ଥରେ ମର୍ଜ ଆଣ୍ଡ ସେଣ୍ଟର କରିଦେଲେ ମର୍ଜ ହେଇଗଲା। ଏଠାରେ ଆମେ ଦେଇଦେବା ସିରିଆଲ ନମ୍ବର, ହେଇଗଲା। ଆଉ ଗୋଟେ ଜିନିଷ ଏଠାରେ କହିବି, ଯଦି ସେକେଣ୍ଡ ଲାଇନକୁ ମନେକର ଆଣିବାର ଅଛି, ଏଟା ମନେକର ଛୋଟ ହେଇକି ଅଛି, ସେକେଣ୍ଡ ଲାଇନକୁ ଆଣିବାର ଅଛି, କେମିତି କରିବା? ଏଠାରେ ସିଲେକ୍ଟ କରିଦେବା, ରାପ୍ ଟେକ୍ସଟ କରିଦେବା। ଆଗରୁ ବି ଡିସ୍କସ୍ କରିସାରିଛେ ଆମେ। ରାପ୍ ଟେକ୍ସଟ କରିଦେଲେ କ'ଣ ଏଟା ସେକେଣ୍ଡ ଲାଇନକୁ ଆସିବ। ଏବେ ଆମେ ସେକେଣ୍ଡ ଲାଇନ କରିବାନି, ଗୋଟେ ଲାଇନରେ କରିବା। ତ ଚାଲନ୍ତୁ, ସିରିଆଲ ନମ୍ବର 1, 2, 3 ଏମିତି ଆସିବ। ଏଟା ଅଟୋମେଟିକ କେମିତି ଯିବ? ମାନେ ସିଲେକ୍ଟ କରିଦେବା ଏତିକି ଏବଂ ତଳକୁ ଡ୍ରାଗ କରିଦେବା। ଆମେ ଚାଲନ୍ତୁ 12ଟା ପିଲାର କରିବା। ଅଟୋମେଟିକ୍ ହେଇଗଲା, ଦେଖିପାରୁଥିବେ। ନେମ୍ ଚାଲନ୍ତୁ ଏଥିରେ ଟାଇପ୍ କରିବା। ନେମ୍ ରାମ, ହରି, ଶ୍ୟାମ, ଗୀତା, ଗୋବିନ୍ଦ କୁମାର, ବିଭିନ୍ନ ପ୍ରକାର ନାମ ଆମେ ନେଇଗଲେ। ଠିକ ଅଛି, ନେମ୍ ନେଇଗଲେ। ନେମ୍ ନେଇଗଲେ, ଠିକ ଅଛି। ନେକ୍ସଟ ଆଉ ଗୋଟେ ଜିନିଷ, ଏଟାକୁ ବଡ଼ କରିବା। କେମିତି ବଡ଼ କରିବା? ଏଟା ଡ୍ରାଗ କରିଦେବେ, ଏଟା କ'ଣ ହେଇଗଲା? ବଡ଼ ହେଇଗଲା। କ୍ଲାସ, କୋଉ କ୍ଲାସ ପାଇଁ ନେଉଛେ? Class X। Class X କରିଦେଲେ ସବୁକୁ ଆମେ କ'ଣ କରିବାର ଅଛି? ଏକ୍ସ କରିବାର ଅଛି। ତ କେମିତି କରିପାରିବା? ଏଠାରେ ସିଲେକ୍ଟ କରିବା, କଣ୍ଟ୍ରୋଲ ସି କରିକି କ'ଣ କରିପାରିବା? କଣ୍ଟ୍ରୋଲ ଭି କଲେ ମଧ୍ୟ ହେବ। ଆଉ ଗୋଟେ ଜିନିଷ ଅଛି, ଏଠାରେ କଣ୍ଟ୍ରୋଲ ସି କରିଦେବା ଆଉ ଯେତୋଟି ସେଲ୍ ଅଛି ଆମେ କ'ଣ କରିଦେବା? ସିଲେକ୍ଟ କରିଦେବା, କଣ୍ଟ୍ରୋଲ ଡି ପ୍ରେସ୍ କରିଦେଲେ ଅଟୋମେଟିକ ହେଇଯିବ। ଆଉ ଗୋଟେ ଫର୍ମୁଲା ଅଛି ଅଟୋ ଫିଲ୍, ଏମିତି କରିକି ଅଟୋ ଫିଲ୍ କରିବା। କିନ୍ତୁ ୟାକୁ ଆମେ କ'ଣ କରିବା? ସେଣ୍ଟର ଆଲାଇନ୍ କରିବା। ସେଣ୍ଟର ଆଲାଇନ୍ କରିବା ପାଇଁ କ'ଣ କରିବା? ଏ ସେଲ୍ରେ କ୍ଲିକ୍ କରିଦେଲେ ଏଠାରେ ଦେଖିପାରୁଥିବେ, ସେଣ୍ଟର ଆଲାଇନ୍ କରିଦେଲେ ସବୁ ସେଣ୍ଟର ହେଇଗଲା। ବାକି ଡାଟା ମଧ୍ୟ ଆମେ ସେଣ୍ଟର ଆଲାଇନ୍ କରିପାରିବା, କିନ୍ତୁ ଯେହେତୁ ମାର୍କ ଅଛି ଆମେ ସେଣ୍ଟର ଆଲାଇନ୍ କରିବା ନାହିଁ। ଚାଲନ୍ତୁ ସେଣ୍ଟର ଆଲାଇନ୍ କରିଦେବା, ଭଲ ଦେଖାଯିବ। ତ ସିଲେକ୍ଟ କରିଦେଲେ ସେଣ୍ଟର, ଏଟା ଆଲାଇନମେଣ୍ଟ ଅଛି, ୟାକୁ କ୍ଲିକ୍ କରିଦେଲେ ସେଣ୍ଟର ଆଲାଇନ୍ ହେଇଗଲା। ଏବେ ଚାଲନ୍ତୁ ମାର୍କ ଡିଟେଲ୍ସ ଏଣ୍ଟ୍ରି କରିଦେବା। ମାର୍କ ଡିଟେଲ୍ସ 30, ଯେଉଁଥିରେ ଯିଏ ଯେତେ ମାର୍କ ରଖିଛି ଆମେ ଏଣ୍ଟ୍ରି କରିଦେଲେ। ତ ଗୋଟେ ଏଭାରେଜ ମାର୍କିଂ ମୁଁ ନେଇଯାଉଛି। ତ ଆସିଗଲା ଜଣେ ପିଲାର। ଏଠାରେ ଟୋଟାଲ ଆସିବ। କେମିତିଆ ଟୋଟାଲ ଆସିବ? ଫାର୍ଷ୍ଟ ଅପସନ ହେଉଛି ଅଟୋ ସମ୍। ଅଟୋ ସମ୍ କ୍ଲିକ୍ କରିକି କ'ଣ କରିଦେବା? ଯଦି ଆମେ ଏଣ୍ଟର କରିଦେବା ତାହେଲେ ସିଏ ହେଇଯିବ। ଏଠାରେ ଆକ୍ଚୁଆଲି ଭୁଲ ଜାଗାରେ କ୍ଲିକ୍ ଥିଲା, SSC ଜାଗାରେ କ୍ଲିକ୍ ଥିଲା। ଟୋଟାଲ ଜାଗାରେ କ୍ଲିକ୍ କରିକି ଆମେ କରିବା ଦରକାର। ତ ଏ ଟୋଟାଲ ଜାଗାରେ ଯାହା ଅଛି, ଟୋଟାଲ ଜାଗାରେ ଠିକ ଅଛି। ହଁ, ଟୋଟାଲ ଜାଗାରେ ଠିକ ଅଛି। ଆମେ ଏଠାରେ କ'ଣ କରିଦେବା? ଅଟୋ ସମ୍ ବଟନକୁ କ୍ଲିକ୍ କରିକି ଏଣ୍ଟର କରିଦେଲେ ଟୋଟାଲ ହେଇଗଲା। ତ ବୁଝିପାରୁଥିବେ କେମିତି ଟୋଟାଲ କଲେ। କିମ୍ବା ଆମେ ଆଉ ଗୋଟେ ଫର୍ମୁଲା ୟୁଜ୍ କରିପାରିବା, ଇକ୍ୱାଲ ଟୁ ସମ୍ ଦେଇକି ଏମିତି ଯଦି ଲେଖିକି ମଧ୍ୟ କରିପାରିବା। ଅଟୋ ସମ୍ କରିଦେଲେ ତାପରେ ୟାକୁ ଆମେ ଅଟୋ ଫିଲ୍ କରିଦେବା। ଦେଖିପାରୁଥିବେ ସବୁ 0 0 ଅଛି। ଏଠାରେ ମାର୍କ ଏଣ୍ଟ୍ରି କଲା ପରେ ସିଏ ଅଟୋମେଟିକ କ'ଣ ନେବ? ମାର୍କିଂ ନେଇ ଚାଲିବ। ଦେଖିପାରୁଥିବେ ଅଟୋମେଟିକ ହେଉଛି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଡାଟା ଏଣ୍ଟ୍ରି କରିପାରିବା। ଫର୍ମୁଲା ୟୁଜ୍ କରିଦେଲେ ହେଇଗଲା। ଏବେ ଡାଟା ମୁଁ ଏଣ୍ଟ୍ରି କରିଦେଉଛି। 65 ଅଛି ଏଟା। ଡବଲ କ୍ଲିକ୍ କରିକି ଆମେ କ'ଣ କରିପାରିବା? ଗୋଟେ ଡାଟାକୁ ରିମୁଭ କରିପାରିବା। ଠିକ ଅଛି। ତାପରେ ନେକ୍ସଟ ପିଲାର ବି ଦେଇଦେବା ଆମେ। 57 ଅଛି, 82 ଅଛି, 34 ଅଛି, 67 ଅଛି, 43 ଅଛି, 55 ଅଛି। ପୁଣି ଆଉ ଗୋଟେ ପିଲାର ଦେବା, 23, 26, 38, 29, 17 ଏବଂ 24। ଠିକ ଅଛି। ନେକ୍ସଟ ପିଲାର ମଧ୍ୟ ଦେଇଦେବା। 84 ଅଛି, ମ୍ୟାଥ୍ ଅଛି। ଠିକ ଅଛି। ତାପରେ ଆମେ ଡିଟେଲ୍ସ ଦେଇଦେବା। ଠିକ ସେମିତି ଗୋଟେ ପିଲାର ବି ଏଣ୍ଟ୍ରି କରିବା। ପୁଣି ଆଉ ଜଣଙ୍କର ଏଣ୍ଟ୍ରି କରିବା। ପୁଣି ଆଉ ଜଣଙ୍କର ଏଣ୍ଟ୍ରି କରିଦେବା। ଲାଷ୍ଟ ପିଲାର ବି ମଧ୍ୟ ଆମେ କ'ଣ ଡାଟା ଏଣ୍ଟ୍ରି କରିଦେବା। ଏଣ୍ଟ୍ରି କରିଦେଲେ। ଏବେ ଆମେ ଚାଲନ୍ତୁ ପରସେଣ୍ଟେଜ ବାହାର କରିବା। ପରସେଣ୍ଟେଜ ଆମେ ଜାଣିଛେ 6ଟା ସବଜେକ୍ଟ ଅଛି, 600 ମାର୍କରୁ ଆମେ ପରସେଣ୍ଟେଜ ହିସାବ ହେବ। ତ ପରସେଣ୍ଟେଜ ବାହାର କରିବା ପାଇଁ ଆମେ କ'ଣ କରିପାରିବା? ଏଠାରେ ଯଦି ପରସେଣ୍ଟେଜ ସିମ୍ବଲ ଦରକାର ନାହିଁ ତ ଆମେ କ'ଣ କରିବା?
ଇକ୍ୱାଲ ଟୁ ବଟନ ପ୍ରେସ୍ କରିବା, ଟୋଟାଲ ନମ୍ବରରେ ସିଲେକ୍ଟ କରିବା, ଟୋଟାଲ ମାର୍କରୁ ପରସେଣ୍ଟେଜ ବାହାର କରିବା, ଇନଟୁ ବା ଆମେ କେମିତି ବାହାର କରିଥାଏ ପରସେଣ୍ଟେଜ? ବାୟ 6 କରିଦେଲେ ବାହାରିଯିବ ପରସେଣ୍ଟେଜ। ଛଅଟା ସବଜେକ୍ଟ ଯେହେତୁ, ବାୟ 6 କରିଦେଲେ ଆମର କ'ଣ ହେବ? 6 ଇଣ୍ଟୁ 100 କରିଦେଲେ ବାହାରିଯିବ ପରସେଣ୍ଟେଜ। ତ ଆମେ ବାହାର କରିଦେଲେ 49.83 ରହିଲା। କିନ୍ତୁ ଗୋଟେ ଜିନିଷ ଏଠାରେ ଦେଖିପାରିବେ, ପରସେଣ୍ଟେଜ ସିମ୍ବଲ ଆସିନି। ଯଦି ପରସେଣ୍ଟେଜ ସିମ୍ବଲ ଦେବା, କ'ଣ ହେଉଛି? 83 ହେଇଯାଉଛି, ଯେହେତୁ ଇଣ୍ଟୁ 100 କରିଦେଲେ। ତ ଏଠାରେ ଆମେ କ'ଣ କରିଦେବା? ଯଦି ପରସେଣ୍ଟେଜ ବାହାର କରିବାର ଅଛି, ପରସେଣ୍ଟେଜ ସିମ୍ବଲ ସହ ବାହାର କରିବାର ଥିଲେ ଇକ୍ୱାଲ ଟୁ ଦେବା, ୟାକୁ କ୍ଲିକ୍ କରିଦେବା, କେତେ ମାର୍କରୁ? ବାୟ 600 ମାର୍କ ରୁ ଏଣ୍ଟର କରିଦେବା। ତାପରେ ୟାରେ ପରସେଣ୍ଟେଜ ଆସିଗଲା, ଦେଖିପାରୁଥିବେ। ଆମେ କ'ଣ କରିଦେଇ ପାରିବା? ୟାକୁ ଡାଉନ ଡ୍ରପ୍ ଡାଉନ କରିଦେବା। ଏମିତି ଆମେ ପରସେଣ୍ଟେଜ ବାହାର କରିପାରିବା। ଶିଖିପାରିଲେ ନା ପରସେଣ୍ଟେଜ ସିମ୍ବଲ ସହ କେମିତି ବାହାର କରିପାରିବେ? ଏଠାରେ ଦେଖିପାରୁଥିବେ ପରସେଣ୍ଟେଜ ହେଇଗଲା। ଏବେ ଷ୍ଟାଟସ। ଏବେ ଆମେ ଯାହା ଶିଖିବାକୁ ଯାଉଛେ, ଆଜିର ଟ୍ୟୁଟୋରିଆଲର ମେନ୍ ଜିନିଷ ଯାହା ହେଉଛି ଷ୍ଟାଟସ। ଷ୍ଟାଟସ ମାନେ ଦେଖିବା ସେ ପାସ୍ ହେଲା ନା ଫେଲ୍ ହେଲା। ଫାଷ୍ଟ ଗୋଟେ ଜିନିଷ କରିଦେବା, ୟାକୁ ଆମେ କ'ଣ କରିଦେବା? ଚାଲନ୍ତୁ କଲର ଚେଞ୍ଜ କରିଦେବା, ଗ୍ରୀନ କଲର କରିଦେବା। ଦେଖିପାରୁଥିବେ ଗ୍ରୀନ ଟିକେ କମ ଦେଖାଯାଉଛି, ଆମେ ଗ୍ରୀନ କଲର କରିଦେବା, ଡାର୍କ ଗ୍ରୀନ। ଠିକ ଅଛି, ଗ୍ରୀନ ହେଇଗଲା। ଗ୍ରୀନ କରିଦେଲେ ଯଦି ବ୍ୟାକଗ୍ରାଉଣ୍ଡ କଲର ଦେବାକୁ ଚାହୁଁଥିବେ, ବ୍ୟାକଗ୍ରାଉଣ୍ଡ କଲର ମଧ୍ୟ ଏମିତି ଦେଇପାରିବା। ଏବେ ଷ୍ଟାଟସ ଦେଖିବା ଚାଲନ୍ତୁ। ଷ୍ଟାଟସ କେମିତି ଦେଖିବା? ଏଠାରେ ଆମେ ଷ୍ଟାଟସରେ ଇକ୍ୱାଲ ଟୁ ଦେବା, if button ଲେଖିବା, if, ତାପରେ ବ୍ରାକେଟ ଷ୍ଟାର୍ଟ କରିବା, ପରସେଣ୍ଟେଜ ବଟନରେ ସିଲେକ୍ଟ କରିବା, percentage is greater than, greater than ହେଲା କେତେରୁ ପାସ୍ ହେଇପାରିବ ଜଣେ? 36% ରୁ ପାସ୍ ହେବ, 36%। ଠିକ ଅଛି। If K3 greater than 36%, comma ଦେବା ଏବଂ ଇନଭର୍ଟରରେ ଲେଖିବା, କ'ଣ ଲେଖିବା? ପାସ୍ଡ, ପାସ୍। ଆଉ ନ ହେଲେ ଯାହା ହେବ, କ'ଣ ହେବ? Fail, FAIL, fail। Bracket ଦେଇକି ବ୍ରାକେଟ ଏଣ୍ଡ କି ପ୍ରେସ୍ କରିଦେବା। ଦେଖିପାରିବେ 50% ହେଇଗଲା, ତ ସେ ପାସ୍ ହେଲା। ଏବେ ଚାଲନ୍ତୁ ୟାକୁ ଅଟୋ ଫିଲ୍ କରିଦେବା। ଦେଖିପାରୁଥିବେ ଦିଟା ପିଲା କ'ଣ ହେଲେ? ଫେଲ୍ ହେଲେ। ଯେ ଯେଉଁମାନଙ୍କର 36 ରୁ କମ୍ ଅଛି, ସେମାନେ ଫେଲ୍ ହେଲେ। ଅଟୋମେଟିକ ଆମେ ଏମିତି କରିପାରିବା, ଆମକୁ କିଛି ହିସାବ କରିବାକୁ ପଡ଼ିବ ନାହିଁ। ତ ଏଟା ଥିଲା ଇଫ୍ ଫର୍ମୁଲାରେ ଆମେ ଜାଣିପାରିବା if formula କେମିତି ବ୍ୟବହାର କରିବା। ୟାକୁ ଚାଲନ୍ତୁ ଗୋଟେ ଜିନିଷ କରିବା, ବ୍ୟାକଗ୍ରାଉଣ୍ଡ କଲର ଆମେ ୟେଲୋ ରଖିଦେବା। ତ ଏବେ ଆଉ ଗୋଟେ ଆମର କାମ ଅଛି, କ'ଣ? ଅଲ୍ ବର୍ଡର ଦେବାର ଅଛି। ସିଲେକ୍ଟ କରିଦେଲେ, ଏଠାରେ ଯିବେ ବର୍ଡର, ଏଠାରେ ଯଦି ଅଲ୍ ବର୍ଡର ଆମେ କ୍ଲିକ୍ କରିଦେବା, କ'ଣ ହେଇଯିବ? ଅଲ୍ ବର୍ଡର ହେଇଯିବ। ତ ଏହିପରି ଭାବରେ ଆମେ ଏକ୍ସେଲର କାମ କରିବା। ଆମେ ନୂଆଟା ଦିଟା ଜିନିଷ ଶିଖିଲେ, ଗୋଟେ ହେଲା ପରସେଣ୍ଟେଜ ଆଉ ଗୋଟେ ହେଲା if formula. ଏଟା ଶିଖିଥାନ୍ତୁ, ଫ୍ୟୁଚରରେ ବହୁତ କାମରେ ଆସିବ। ଯଦି ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବା ସହ କମେଣ୍ଟ କରିବେ ଭିଡ଼ିଓଟି କେମିତି ଲାଗିଲା। ନେକ୍ସଟ ଟ୍ୟୁଟୋରିଆଲ ଆମେ କୋଉ ପ୍ରାକ୍ଟିକାଲ ବିଷୟରେ ଦେଖିବା ବା ନେକ୍ସଟ ପ୍ରାକ୍ଟିକାଲରେ କ'ଣ ଜିନିଷ ଶିଖିବାକୁ ଚାହୁଁଛେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ।